ପାକିସ୍ତାନ ବିପକ୍ଷ ବ୍ଲକବଷ୍ଟର ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଏକା ସାଙ୍ଗରେ ତିନୋଟି ବଡ଼ ଖୁସି ଖବର ପାଇଛି। ଦୁବାଇରେ ପହଞ୍ଚିବା ପରେ ପାକିସ୍ତାନକୁ ଝଟକା ଲାଗୁଛି। ଗୋଟିଏ ପରେ ଗୋଟିଏ ବଡ଼ ଧକ୍କା ଅନୁଭବ କରୁଛି ପାକିସ୍ତାନ। ଟିମ୍ ଇଣ୍ଡିଆରେ ଖୁସିର ଲହରୀ ଖେଳିଯାଇଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭଲ ସଂକେତ ଗ୍ରହଣ କରାଯାଇଛି। ମ୍ୟାଚ୍ ପୂର୍ବରୁ ରୋହିତ ଏବଂ ଗମ୍ଭୀରଙ୍କ ଟେନସନ ଅଧା ସମାପ୍ତ ହୋଇଛି। ଏକ ବଡ଼ ବିଜୟ ପାଇଁ ପ୍ରସ୍ତୁତ ହୁଅ, ବହୁତ ବଡ଼ ଖବର ଆସିଛି। ହଁ ବନ୍ଧୁଗଣ, ପାକିସ୍ତାନ ବିପକ୍ଷ ବ୍ଲକବଷ୍ଟର ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ କେଉଁ ତିନୋଟି ବଡ଼ ଖୁସି ଖବର ପାଇଛି? ଦୁବାଇରେ ପହଞ୍ଚିବା ମାତ୍ରେ ପାକିସ୍ତାନର ଅବସ୍ଥା କାହିଁକି ବିଗିଡ଼ି ଯାଇଛି ଏବଂ ଗୋଟିଏ ପରେ ଗୋଟିଏ ବଡ଼ ଧକ୍କା କାହିଁକି ଲାଗୁଛି? ଟିମ୍ ଇଣ୍ଡିଆରେ କାହିଁକି ଖୁସିର ଲହରୀ ଅଛି? ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ କେଉଁ ଭଲ ସଂକେତ ମିଳିଛି? ରୋହିତ ଏବଂ ଗମ୍ଭୀରଙ୍କ ସାଧାରଣ ଟେନସନ ମ୍ୟାଚ୍ ପୂର୍ବରୁ କିପରି ଶେଷ ହୋଇଛି? ରିଜୱାନ ଏବଂ ବାବରଙ୍କ ସମେତ ପୁରା ପାକିସ୍ତାନ ଦଳ କିପରି ଚକିତ ହୋଇପଡ଼ିଛି? ଦର୍ଶକ ବନ୍ଧୁ, 23 ଫେବୃଆରୀରେ ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାମ୍ପିୟନ ଟ୍ରଫି 2025ର ଏକ ବଡ଼ ମ୍ୟାଚ୍ ଖେଳାଯିବ। ଚାମ୍ପିୟନ ଟ୍ରଫିର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡରୁ ପାକିସ୍ତାନ ଏକ ଶକ୍ତିଶାଳୀ ପରାଜୟର ସମ୍ମୁଖୀନ ହୋଇଛି, ଯେତେବେଳେ କି ଭାରତୀୟ ଦଳ ଏହାର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରିଛି। ଏବେ ଭାରତ ପାକିସ୍ତାନ ଏହାର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଉଭୟ ଦଳ ଏହି ମ୍ୟାଚ୍କୁ ହାଲୁକା ଭାବରେ ନେବାକୁ ଚାହୁଁନାହାନ୍ତି। ପ୍ରଥମ ମ୍ୟାଚ୍ ଜିତିବା ପରେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଟିମ୍ ଇଣ୍ଡିଆକୁ ପାକିସ୍ତାନଠାରୁ ଦୂରରେ ରହିବାକୁ ପଡ଼ିବ। ମହମ୍ମଦ ରିଜୱାନ ଅଧିନାୟକତ୍ୱରେ ପାକିସ୍ତାନ ଦଳ ଭାରତକୁ ପରାସ୍ତ କରିପାରିବ, କାରଣ ଦୁବାଇରେ ପେସରମାନେ ସର୍ବଦା ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ଭାରତ ବାଂଲାଦେଶ ମ୍ୟାଚ୍ରେ ମଧ୍ୟ ଏହି ଦୃଶ୍ୟ ଦେଖିଲୁ ଏବଂ ପାକିସ୍ତାନ ପାଖରେ ମଧ୍ୟ ବହୁତ ଭଲ ପେସର ବୋଲର ରହିଛନ୍ତି। ବର୍ତ୍ତମାନ ହେଉଛି ଚାମ୍ପିୟନ ଟ୍ରଫିର ମହାନ ମ୍ୟାଚ୍, ଅର୍ଥାତ୍ ଭାରତ ବନାମ ପାକିସ୍ତାନ ମ୍ୟାଚ୍। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନୀ ଦଳ ଉପରେ ଦୁଃଖର ପର୍ବତ ବଢ଼ିଛି ଏବଂ ମ୍ୟାଚ୍ ପୂର୍ବରୁ ପାକିସ୍ତାନୀ ଦଳ ଅସୁବିଧାରେ ଥିବା ଜଣାପଡ଼ିଛି। ବାସ୍ତବରେ ପାକିସ୍ତାନର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ଖେଳାଳି ଭାରତ ବିପକ୍ଷ ମ୍ୟାଚ୍ରେ ଖେଳିପାରିବେ ନାହିଁ। ଆମେ ଯେଉଁ ଖେଳାଳି ବିଷୟରେ କହୁଛୁ, ସେ ହେଉଛନ୍ତି ଫଖର ଜମାନ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଫଖର ଜମାନ ବ୍ୟାଟ୍ ସବୁବେଳେ ନିଆଁ ଲଗାଇ ଦେଇଥାଏ। ଏଭଳି ପରିସ୍ଥିତିରେ ଜମାନ ଟିମ୍ ଇଣ୍ଡିଆ ପାଇଁ ବିପଦ ହୋଇପାରିଥାନ୍ତେ, କିନ୍ତୁ ଆହତ କାରଣରୁ ପାକିସ୍ତାନ ଦଳରୁ ବାହାରିବା ପାକିସ୍ତାନ ପାଇଁ ଏକ ବଡ଼ ଝଟକା। ତେଣୁ ଟିମ୍ ଇଣ୍ଡିଆ ପାଇଁ ଏହା ଏକ ବଡ଼ ଖୁସି ଖବର। ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ଚାମ୍ପିୟନ ଟ୍ରଫିର ପ୍ରଥମ ମ୍ୟାଚ୍ରେ ସେ ଆହତ ହୋଇଥିଲେ। ଏହାପରେ ସେ ମଧ୍ୟ ଓପନିଂ କରିବାକୁ ଆସିନଥିଲେ। ଏଥିମଧ୍ୟରେ ଭାରତ ଦଳ ପାଇଁ ଦ୍ୱିତୀୟ ବଡ଼ ଖୁସି ଖବର ଆସିଛି। ଚାମ୍ପିୟନ ଟ୍ରଫି ଆରମ୍ଭ ହେବା ପୂର୍ବରୁ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ଭାରତକୁ ଅସୁବିଧା କରିବ ବୋଲି କୁହାଯାଉଥିଲା, କିନ୍ତୁ ବାଂଲାଦେଶ ବିପକ୍ଷରେ ମହମ୍ମଦ ସାମି ଯେଉଁଭଳି ବୋଲିଂ କରିଛନ୍ତି, ତାହା ପ୍ରଶଂସନୀୟ ଅଟେ। ସେ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିକୁ ଅନୁଭବ କରିବାକୁ ଦେଇନାହାନ୍ତି। ସେ ବାଂଲାଦେଶ ବିପକ୍ଷରେ ପାଞ୍ଚଟି ୱିକେଟ୍ ହଲ୍ ପୂରଣ କରି ନିଜର ଉତ୍କୃଷ୍ଟ ଫର୍ମର ପ୍ରମାଣ ଦେଇଛନ୍ତି। ଆମେ ପାକିସ୍ତାନ ବିପକ୍ଷରେ ମହମ୍ମଦ ସାମିଙ୍କ ଠାରୁ ସମାନ ପ୍ରଦର୍ଶନ ଆଶା କରିବା। ସାମିଙ୍କ ଉତ୍କୃଷ୍ଟ ଫର୍ମ ଭାରତ ଦଳ ପାଇଁ ଖୁସି ଖବର ଠାରୁ କମ୍ ନୁହେଁ। ତେବେ ଦର୍ଶକ ବନ୍ଧୁ, ଶେଷ ଖୁସି ଖବର ହେଉଛି ବିରାଟ କୋହଲିଙ୍କ ଫର୍ମ। ବାଂଲାଦେଶ ବିପକ୍ଷରେ କୋହଲି ବିଶେଷ କିଛି କରିପାରିନଥିଲେ, କିନ୍ତୁ ଏଠାରେ କୋହଲି ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଅଭ୍ୟାସ ସମୟରେ ବହୁତ ଭଲ ଲୟରେ ଆସିଛନ୍ତି। ଏଥିରୁ ସ୍ପଷ୍ଟ ଯେ କୋହଲି ପାକିସ୍ତାନ ବିପକ୍ଷରେ ଭଲ ସ୍କୋର କରିବେ, ଯାହା ଭାରତ ପାଇଁ ଏକ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ପାକିସ୍ତାନକୁ ପରାସ୍ତ କରିପାରିବ ନା ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।